ବ୍ୟାଙ୍କରୁ ଟଙ୍କା ପାଇଁ ଶବ ନେଇ ପହଞ୍ଚିଲେ ଭାଇ। ଏ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଜିତୁ ମୁଣ୍ଡା ଓ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ଏକ ବଡ଼ ବିବାଦ ସୃଷ୍ଟି କରିଛି। ବ୍ୟାଙ୍କ କର୍ମଚାରୀଙ୍କ କହିବା କଥା, ଜିତୁ ପ୍ରଥମ ଥର ପାଇଁ ନିଶାଗ୍ରସ୍ତ ଅବସ୍ଥାରେ ବ୍ୟାଙ୍କ ଆସିଥିଲେ। ମୃତ୍ୟୁ ପ୍ରମାଣପତ୍ର ମାଗିବାରୁ ସେ ରାଗିଯାଇ ଶବ ନେଇ ଆସିଲେ। ଅନ୍ୟପଟେ ଜିତୁଙ୍କ ଅଭିଯୋଗ ଅତି ସାଂଘାତିକ। ସେ କହିଛନ୍ତି, ମୁଁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଅଫିସର କହିଲେ, ପ୍ରମାଣ କାହିଁ? ଶବ ଆଣିଲେ ଆମେ ବିଶ୍ୱାସ କରିବୁ ସେ ମୃତ ବୋଲି। ଜଣେ ସରଳ ଆଦିବାସୀ ମଣିଷ କାଗଜପତ୍ରର ଜଟିଳତା ବୁଝି ନପାରି ଶେଷରେ ବ୍ୟାଙ୍କ ଅଫିସରଙ୍କ କଥାକୁ ସତ ମାନି ଶବ ବୋହି ଆଣିଲେ। ପ୍ରଶ୍ନ ଉଠୁଛି, ଯଦି ଜିତୁ ନିଶାରେ ଥିଲେ, ତେବେ ଶିକ୍ଷିତ ବ୍ୟାଙ୍କ କର୍ମଚାରୀମାନେ ତାଙ୍କୁ କିପରି ବୁଝାଇଲେ ଯେ ଜଣେ ବ୍ୟକ୍ତି କବରରୁ କଙ୍କାଳ ଖୋଳି ଆଣିବାକୁ ବାଧ୍ୟ ହେଲା? ସତ୍ୟାସତ୍ୟ ଜାଣିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ ନିହାତି ଜରୁରୀ। ସେଠାରେ ହିଁ ସ୍ପଷ୍ଟ ହେବ କିଏ ମିଛ କହୁଛି ଆଉ କିଏ ସତ। ଏ ଘଟଣା ଆମ ବ୍ୟବସ୍ଥାର ସମ୍ବେଦନହୀନତାକୁ ଦର୍ଶାଉଛି। ଆପଣଙ୍କୁ କ'ଣ ଲାଗୁଛି, ସିସିଟିଭି ଯାଞ୍ଚ ପରେ ସାଧାରଣ ଲୋକଟିକୁ ନ୍ୟାୟ ମିଳିବ କି? Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।